2026ର ଦିବ୍ୟ ଉପାୟ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ କେମିତି କରିବେ ପ୍ରସନ୍ନ। ନମସ୍କାର, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଦର୍ଶକ ବନ୍ଧୁ, ଧନର ଦେବୀ ମା ଲକ୍ଷ୍ମୀ। ସମସ୍ତେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରନ୍ତି। ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେମାନେ ସୁଖମୟ ଜୀବନଯାପନ କରନ୍ତି। ସେମାନଙ୍କ ଜୀବନରେ କୌଣସି ବି ଜିନିଷର ଅଭାବ ନଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥାଉ। ତେବେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେମାନଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ 2026 ମସିହା ଆରମ୍ଭ ହୋଇଯାଇଛି। ନୂଆ ବର୍ଷରେ ସମସ୍ତେ ଆଶା କରନ୍ତି ବର୍ଷ ସାରା ସେମାନଙ୍କର ଜୀବନରେ ସୁଖ ସମୃଦ୍ଧି ଆସୁ। ପ୍ରାୟତଃ କିଛି ଲୋକ ନୂଆ ବର୍ଷରେ ନୂଆ ନିୟମ ମାନି ଚଳିବା ପାଇଁ ସଂକଳ୍ପ ବି ନିଅନ୍ତି, କିନ୍ତୁ ଏହା କିଛି ଦିନ ପାଇଁ ସୀମିତ ନୁହଁ। ତେଣୁ ଯଦି ଆପଣ ଆଗାମୀ ବର୍ଷରେ ଧନର ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ତଥା ସୁଖ ସମୃଦ୍ଧି ଏବଂ ମାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ନୂଆ ବର୍ଷ ଅର୍ଥାତ୍ 2026 ଆରମ୍ଭ ହେବା ପୂର୍ବରୁ କିଛି ଉପାୟକୁ ନିଶ୍ଚୟ ଆପଣାନ୍ତୁ। ଗରୁଡ଼ ପୁରାଣ ଅନୁସାରେ 2026 ପୂର୍ବରୁ ଆପଣ କିଛି ଶୁଭ କାର୍ଯ୍ୟ କଲେ ଆପଣଙ୍କ ଜୀବନରେ ମାଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ଗରୁଡ଼ ପୁରାଣ ଅନୁସାରେ ଦାରିଦ୍ରତା ସେହି ଘରେ ବାସ କରେ ଯେଉଁଠାରେ ମହିଳାମାନଙ୍କୁ ଅସମ୍ମାନ କରାଯାଏ, ଆଉ ଦେବୀ ଲକ୍ଷ୍ମୀ କେବଳ ସେହି ଘରେ ବାସ କରନ୍ତି ଯେଉଁଠାରେ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ପ୍ରେମ ମିଳେ। ଏପରି ପରିସ୍ଥିତିରେ ଯଦି ଆପଣ 2026ରେ ଆପଣଙ୍କ ଘରେ ସମୃଦ୍ଧି ଚାହୁଁଛନ୍ତି, ତେବେ ଆପଣ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଆର୍ଥିକ ସମସ୍ୟାରୁ ରକ୍ଷା ପାଇବା ପାଇଁ ଦାନକୁ ସର୍ବୋତ୍ତମ ଉପାୟ ବୋଲି କୁହାଯାଏ। ଆପଣଙ୍କ ଆୟର ଛୋଟ ଅଂଶ ଗରିବ, ଗୋସେବା କିମ୍ବା ଧାର୍ମିକ କାର୍ଯ୍ୟରେ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଦାନ କରିବାକୁ ପ୍ରତିଜ୍ଞା କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କ ପାଖରେ ମାଙ୍କର ଆଶୀର୍ବାଦ ରହିବ। ଅନେକ ଲୋକଙ୍କର ଧନ ବଢ଼ିଲେ ଅହଙ୍କାର ବଢ଼େ। ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁମାନେ ଟଙ୍କାକୁ ଅସମ୍ମାନ କରନ୍ତି କିମ୍ବା ଏହାକୁ ଅନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ସେମାନଙ୍କ ପାଖରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। 2026ରେ ସଫଳତା ପାଇବାକୁ ଚାହୁଁଥିଲେ ଲୋଭ କରନ୍ତୁ ନାହିଁ। ସତ୍ୟ ପଥକୁ ଆପଣାଇ ରୋଜଗାର କରିବା ଉପରେ ଧ୍ୟାନ ଦିଅନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଘରକୁ ସଫା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଆପଣମାନେ ମା ଲକ୍ଷ୍ମୀଙ୍କ ପାଇଁ ଏହିସବୁ ଦିବ୍ୟ ଉପାୟ ପାଳନ କରନ୍ତୁ। ଆପଣଙ୍କ ଘରେ ଧନ ଧାନ୍ୟ ପୁରି ଉଠିବ। ଏହି ବିଶ୍ୱାସର ସହିତ ଯେ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଦେବ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।